ହ୍ୟାଲୋ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜିର ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଗୋଟେ ବିଷୟ ଆପଣମାନେ ଜାଣିପାରିବେ। ତ ଆପଣମାନେ ଯେତେବେଳେ ମଧ୍ୟ ସ୍କ୍ରିନ୍ ସଟ୍ଟା ଆପଣମାନେ ନେଉଛନ୍ତି, ଯେତେବେଳେ ମଧ୍ୟ କୌଣସି ପ୍ରକାର ଡକୁମେଣ୍ଟକୁ ଦେଖିଲେ ବା କୌଣସି ପ୍ରକାର ହ୍ୱାଟ୍ସଆପ୍ ଫଟୋକୁ ଦେଖିଲେ ବା ଯେକୌଣସି ସ୍ଥାନରେ ଯାଇକରି ଯେତେବେଳେ ଆପଣମାନେ ସ୍କ୍ରିନ୍ ସଟ୍କୁ ନେଉଛନ୍ତି, ତାହେଲେ ଆପଣମାନେ କି ପ୍ରକାର ଭାବରେ ନେଇଥାନ୍ତି? ଏହି ସେଟିଂକୁ ଯାଇଥାନ୍ତି ଏବଂ ଆପଣମାନେ କ'ଣ କରିଥାନ୍ତି? ଏଠିକୁ ଆପଣମାନେ କ୍ଲିକ୍ କରିକି ଆପଣମାନେ ସ୍କ୍ରିନ୍ ସଟ୍ଟା ଆପଣମାନେ ନେଇଥାନ୍ତି। କିନ୍ତୁ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଆପଣମାନଙ୍କର ତିନିଟା ଆଙ୍ଗୁଳିରେ ମଧ୍ୟ ଆପଣମାନେ ଯଦି ସ୍କ୍ରିନ୍କୁ ଏ ପ୍ରକାର ଆପଣମାନେ ଟଚ୍ କରିବେ, ତାହେଲେ ମଧ୍ୟ ଆପଣମାନଙ୍କ ସ୍କ୍ରିନ୍ ସଟ୍ ହେଇଯିବ। ଏଠି ଆଉ ଆପଣମାନଙ୍କୁ ଆଉ କ'ଣ କରିବାକୁ ପଡ଼ିବ ନାହିଁ, ଆସିବାକୁ ଏମିତି କ୍ଲିକ୍ କରିବାକୁ ପଡ଼ିବ ନାହିଁ। ତ ସେଇ ସେଟିଂ ଆପଣମାନେ କି ପ୍ରକାର ଭାବରେ କରିପାରିବେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ଦେଖନ୍ତୁ, ସର୍ବପ୍ରଥମରେ ଆପଣମାନଙ୍କୁ କେଉଁଠିକୁ ଯିବାକୁ ପଡ଼ିବ? ଆପଣମାନଙ୍କୁ ସେଟିଂସକୁ ଯିବେ। ସେଟିଂସକୁ ଗଲା ପରେ ଆପଣମାନେ ଟିକେ ଲେଖା ସ୍କ୍ରଲ୍ କରିବେ ଏବଂ ସ୍କ୍ରଲ୍ କଲା ପରେ ଆପଣମାନେ ଦେଖିପାରୁଥିବେ କି ଡିସପ୍ଲେ ବୋଲିକରି ଆପଣମାନଙ୍କର ଆସୁଥିବ। ଆପଣମାନଙ୍କର ଯଦି ଡିସପ୍ଲେ ବୋଲିକରି ଆସୁଛି, ତାହେଲେ ସେଠି ଆପଣମାନେ କ'ଣ କରିବେ? ଟଚ୍ଟା ଆପଣମାନେ କରିଦେବେ। ତ ଯେତେବେଳେ ଆପଣମାନେ ଟଚ୍ଟା କରିଦେଉଛନ୍ତି, ତାହେଲେ ଆପଣମାନେ ଟିକେ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଆପଣମାନଙ୍କୁ କ'ଣ କରାଯାଉଛି କି ଆପଣମାନଙ୍କ ତଳେ ଆପଣମାନେ ଦେଖୁଥିବେ କି ଥ୍ରୀ ଫିଙ୍ଗର ସ୍କ୍ରିନ୍ ସଟ୍ ବୋଲିକରି ଆପଣମାନଙ୍କର ଅଛି। ଏହା ଯଦି ଆପଣମାନଙ୍କ ତିନିଟା ଆଙ୍ଗୁଳି ଯଦି ସ୍କ୍ରିନ୍ରେ ଟଚ୍ ହେଇଯିବ, ତାହେଲେ କ'ଣ ହେଇଯିବ କି ଆପଣମାନେ ସମ୍ପୂର୍ଣ୍ଣ ଭାବେ କ'ଣ କରିବେ, ସ୍କ୍ରିନ୍ ସଟ୍ ହେଇଯିବ। ଦେଖନ୍ତୁ, ମୁଁ ଲାଇଭ୍ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ତିନୋଟି ଆଙ୍ଗୁଠିକୁ କ'ଣ ଅଛି, ଦେଖନ୍ତୁ, ସ୍କ୍ରିନ୍ ସଟ୍ ଏଟା ହେଇଗଲା। ଏ ପ୍ରକାର ଆପଣମାନେ ନିଶ୍ଚିତ ଭାବରେ କରିପାରିବେ। କିନ୍ତୁ ଏହା ସବୁ ମୋବାଇଲରେ, ମୁଁ ଆପଣମାନଙ୍କୁ ପ୍ରଥମରେ ଗୋଟେ ୱାର୍ଣ୍ଣିଂଟା ଦେଇଦେଉଛି କି ସବୁ ମୋବାଇଲରେ କ'ଣ ହେଇଥିବ କି ଏଇ ସେଟିଂଟା ଦିଆ ହେଇନଥିବ। ତ ସେଥି ନିମନ୍ତେ ଆପଣମାନଙ୍କ ମୋବାଇଲରେ ଯଦି ଦିଆଯାଏ ନାହିଁ, ତ ସେଥି ନିମନ୍ତେ ଆପଣମାନେ ଟେନସନ୍ ବିଲକୁଲ ବି ନେବେ ନାହିଁ। ଆପଣମାନଙ୍କ ମୋବାଇଲରେ ଦିଆଯାଏ ନାହିଁ, ତାହେଲେ ଏ ପ୍ରକାର ଆପ୍ସ ମଧ୍ୟ ଆସେ, ସେଇ ଆପ୍ସକୁ ଡାଉନଲୋଡ଼ କରି ମଧ୍ୟ ଆପଣମାନେ କରିପାରିବେ। ନହେଲେ ଆପଣମାନେ ଡାଇରେକ୍ଟଲି ଏଠିକୁ ଯିବେ ଏବଂ ଏଠି ଆପଣମାନଙ୍କର ଅପସନ୍ଟା ଆସୁଥିବ ସ୍କ୍ରିନସଟ୍ ବୋଲି, ଏଠି ଆପଣମାନେ କ୍ଲିକ୍ କରିକି ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ କରିପାରିବେ। କିନ୍ତୁ ଯଦି ଆପଣମାନଙ୍କୁ ଏହା ଦରକାର ମଧ୍ୟ ନାହିଁ, ଆପଣମାନେ କ'ଣ କରିବେ କି ଏଠି ଯିବେ। ଏଠି ଯାଇକରି ଆପଣମାନେ କ'ଣ କରିବେ? ଦେଖନ୍ତୁ, ସ୍କ୍ରିନସଟ୍ ଅଛି ଏଠି, ଆପଣମାନଙ୍କୁ ଏଠି ଯିବାକୁ ପଡ଼ିବ ଏବଂ ଆପଣମାନଙ୍କର ଯଦି ଅଫ୍ ହୋଇକରି ରହିଯାଇଅଛି, ତାହେଲେ ଆପଣମାନେ ଅନ୍ଟା କରିଦେବେ। ଦେଖନ୍ତୁ, ଏ ପ୍ରକାର ଆପଣମାନଙ୍କର କ'ଣ ହେଇଯିବ, ତିନିଟା ଆଙ୍ଗୁଠି ଟଚ୍ କଲେ ଆପଣମାନଙ୍କ ସ୍କ୍ରିନସଟ୍ଟା ହେଇଯିବ। ଆପଣମାନେ ନିଶ୍ଚିତ ଭାବରେ କରିପାରିବେ। ଆଉ ଯଦି ଆପଣମାନଙ୍କୁ ଦରକାର ବିଲକୁଲ ବି ଦରକାର ନାହିଁ, ତାହେଲେ ମଧ୍ୟ ଅଫ୍ଟା ଆପଣମାନେ କରିପାରିବେ। କିନ୍ତୁ ମୋତେ ଦରକାର, ତ ସେଥି ନିମନ୍ତେ ମୁଁ ଏହାକୁ ଅନ୍ କରିଦେଉଛି। ତ ସାଙ୍ଗମାନେ, ଏହି ସେଟିଂ ଆପଣମାନେ ନିଶ୍ଚିତ ଭାବରେ କରିପାରିବେ। ଯଦି ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ଯଦି ଆପଣମାନେ ଶିଖିପାରିଛନ୍ତି, ତାହେଲେ ଗୋଟିଏ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ। ବାଏ।